ଏକ ଆନ୍ତର୍ଜାତିକ ପ୍ରସଙ୍ଗ ଯାହାକୁ ନେଇକି ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ଆଜି ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥିବା ଏଭଳି ଏକ ପ୍ରସଙ୍ଗ ଯାହାକୁ ନେଇକି ବେଶୀ ଚର୍ଚ୍ଚା ହେଉଛି। ମୁଁ କେଉଁ ପ୍ରସଙ୍ଗର କଥା କହୁଛି, ଆପଣ ଠିକ୍ ଠଉରାଇ ସାରିଥିବେ। ଦର୍ଶକ ବନ୍ଧୁ, ଆଜିର ମାନସିକତାକୁ ନେଇକି ଯଦି ଆମେ ଆଲୋଚନା କରିବା ଏବଂ ଦୁନିଆର ସ୍ଥିତିକୁ ଦେଖିଲେ ଗୋଟିଏ ପ୍ରଶ୍ନ ମନକୁ ଆସିବ ଯେ ଶାନ୍ତିର ବାଟ କେତେ ଦୂର? କ'ଣ ଆମେ ସତରେ ସତରେ ଏମିତି ଏକ ପୃଥିବୀରେ ରହୁଛୁ ଯେଉଁଠି ବିନାଶର ବାରୁଦ ଗଦା ଉପରେ ବସି ଶାନ୍ତିର ଚୁକ୍ତିନାମା ଲେଖାଯାଏ? ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦାବି କରିଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହୋଇପାରେ। ସେ କହିଛନ୍ତି ଯେ ଏହାପରେ ଦୁଇ ଦେଶ ଅନଲାଇନରେ ସ୍ୱାକ୍ଷର କରିବେ ଏବଂ ଆସନ୍ତା ସପ୍ତାହରେ ବୈଷୟିକ ସ୍ତରର ଆଲୋଚନା ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଚୁକ୍ତି କେବଳ ଡିଜିଟାଲ ପରଦାରେ ସୀମିତ, ତାହା କ'ଣ ବାସ୍ତବ ଜମିରେ ଶାନ୍ତି ଆଣିପାରିବ? ଅନ୍ୟପଟେ ସନ୍ଦେହ ଏବଂ ଅବିଶ୍ୱାସର ପାଚେରୀ ଏତେ ଉଚ୍ଚ ଯେ ତାକୁ ଡେଇଁବା ସହଜ ନୁହେଁ। ଇରାନର ମୁଖ୍ୟ ବିଚାରପତି ଗୁଲାମ ହୁସେନ ମହସେନି ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଉପରେ ଇରାନର ଆଦୌ ଭରସା ନାହିଁ, ଆମେରିକାକୁ ଭରସା କରାଯାଇ ପାରିବ ନାହିଁ। ବିଗତ ଦିନର ପିକ୍ଚର ଏବଂ ଅନୁଭବ ଏ ବିଶ୍ୱାସକୁ ସମ୍ପୂର୍ଣ୍ଣ ଶେଷ କରିଦେଇଛି। ସେ ଏହା ବି ଦାବି କରିଛନ୍ତି ଯେ ଚାଲିଥିବା ସଂଘର୍ଷରେ ଇରାନ ନିଜ ଶତ୍ରୁମାନଙ୍କର ବଡ଼ କ୍ଷତି କରିଛି। ମନେ ରଖନ୍ତୁ, ଗତ 28 ଫେବୃଆରୀରେ ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ସେଠାରେ ଏକ ମଧ୍ୟବର୍ତ୍ତୀକାଳୀନ ନେତୃତ୍ୱ ପରିଷଦ ଗଠନ କରାଯାଇଛି ଏବଂ ଯେଉଁଥିରେ ଗୁଲାମ ହୁସେନ ନିଜେ ସାମିଲ ଅଛନ୍ତି। ଅର୍ଥାତ୍ ଏ ବ୍ୟାନ୍କୁ ହାଲୁକା ଭାବରେ ନିଆଯାଇପାରିବ ନାହିଁ। ଗୋଟିଏ ପଟେ ଚୁକ୍ତିର ଆଶା ଏବଂ ଅନ୍ୟପଟେ ଅବିଶ୍ୱାସର ବୟାନ, ଏ ଦୁଇଟି ମଧ୍ୟରେ ଚାଲିଥିବା ଖେଳକୁ ଆପଣଙ୍କୁ ବୁଝିବାକୁ ହେବ। କ'ଣ ବିଶ୍ୱର ବଡ଼ ବଡ଼ ଶକ୍ତିମାନେ ସତରେ ଶାନ୍ତି ଚାହାନ୍ତି ନା ଏହା କେବଳ କୂଟନୀତିର ଏକ ନୂଆ ମଲାଟ? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବ। କିନ୍ତୁ ଗତ 24 ଘଣ୍ଟା ଭିତରେ କ'ଣ ସବୁ ଘଟିଛି, ଏକଥା ବି ଆପଣ ଜାଣିବା ଦରକାର। ପାଞ୍ଚଟି ବଡ଼ ଅପଡେଟ୍ ମୁଁ ଆପଣଙ୍କ ଆଗରେ ରଖୁଛି ଯାହା 24 ଘଣ୍ଟା ଭିତରେ ଘଟିଛି। ଇରାନ କହିଲା, ଚୁକ୍ତିର ସର୍ତ୍ତକୁ ନେଇ କଳ୍ପନା ଜଳ୍ପନା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିଦେଶ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି ଯେ ଦୁଇ ଦେଶ ଚୁକ୍ତିନାମାର ବା ଡିଲ୍ର ପୂର୍ବ ଅପେକ୍ଷା ଅତି ନିକଟତର ହୋଇସାରିଛନ୍ତି। ସେ ଗଣମାଧ୍ୟମକୁ ଚୁକ୍ତିର ସର୍ତ୍ତଗୁଡ଼ିକୁ ନେଇ କଳ୍ପନା ଜଳ୍ପନା କରିବାରୁ ବିରତ ରହିବାକୁ ଅପିଲ କରିଛନ୍ତି। ନମ୍ବର 2, ଜେନେଭାରେ ଡିଲ୍ ସାଇନ୍ ହେବା ଖବରକୁ ଇରାନ ପ୍ରତ୍ୟାଖ୍ୟାନ କରିଛି। ତେହେରାନ କହିଛି ଯେ ଜୁନ୍ 14 ତାରିଖରେ ଜେନେଭାରେ ଚୁକ୍ତିନାମା ସ୍ୱାକ୍ଷର ହେବା ଖବର ଭୁଲ ଏବଂ ଏବେ ସୁଦ୍ଧା ପ୍ରକ୍ରିୟା ଶେଷ ହୋଇନାହିଁ, ଯାହାକୁ ନେଇକି ବହୁତ ଅଧିକ ଏହାକୁ ନେଇକି ଚର୍ଚ୍ଚା ହେଉଥିଲା। ନମ୍ବର 3, ଭାରତ ଦ୍ୱିତୀୟ ଥର ପାଇଁ ଆମେରିକୀୟ କୂଟନୀତିଜ୍ଞଙ୍କୁ ସମନ କରିଛି। ଭାରତୀୟ ନାବିକ ଥିବା ଜାହାଜଗୁଡ଼ିକ ଉପରେ ହେଉଥିବା ଆକ୍ରମଣକୁ ନେଇ ଭାରତ ଦ୍ୱିତୀୟ ଥର ପାଇଁ ଆମେରିକୀୟ କୂଟନୀତିଜ୍ଞଙ୍କୁ ସମନ କରି ଡକେଇକି ଦୃଢ଼ ଆପତ୍ତି ପ୍ରକାଶ କରିଛି। ଲଗାତାର ଭାବରେ ଏମିତି ଘଟଣା ଘଟିଥିଲା ଯେଉଁଠି ଭାରତୀୟ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଭାରତ ଏବଂ ସମନ ଜାରି କରିଛି। ଟ୍ରମ୍ପଙ୍କ ଅଭିଯୋଗ, ଇରାନ ଭାରତୀୟ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ପୂର୍ବରୁ ଦାବି କରାଯାଉଥିଲା ସବୁ ପଛରେ ଆମେରିକାର ହାତ ଅଛି, କିନ୍ତୁ ଏବେ ଆମେରିକା ଦୋଷ ଇରାନ ଉପରେ ଲଦି ଦେଇଛି। ଆମେରିକା ରାଷ୍ଟ୍ରପତି ଦାବି କରିଛନ୍ତି ଯେ ହରମୁଜ ଷ୍ଟ୍ରେଟ୍ ବା ପ୍ରଣାଳୀ ଦେଇକି ଗତି କରୁଥିବା ଭାରତୀୟ ଜାହାଜଗୁଡ଼ିକୁ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଥିଲା, ଯାହାକୁ ବିଫଳ କରିଦିଆଯାଇଛି। ଏଥିରେ ଆମର ଭୁଲ ନୁହେଁ, ଆମର ତ୍ରୁଟି ନୁହେଁ। ପଞ୍ଚମ ଖବର, ଯାହା 24 ଘଣ୍ଟା ଭିତରେ ଗୋଟେ ବଡ଼ ଅପଡେଟ୍ ଆପଣ କହିବେ, ଇରାନର ଦାବି, ହରମୁଜ ଷ୍ଟ୍ରେଟ୍ ଉପରେ ଆମର ପୂର୍ଣ୍ଣ କଣ୍ଟ୍ରୋଲ ଅଛି, ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଇରାନ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସେମାନଙ୍କ ଅନୁମତି ବିନା କୌଣସି ଜାହାଜ ହରମୁଜ ପ୍ରଣାଳୀ ଦେଇ ପ୍ରବେଶ କରିପାରିବ ନାହିଁ, ଗତି କରିପାରିବ ନାହିଁ। ଅନେକ ଥର ଏ ଘଟଣାକ୍ରମକୁ ନେଇକି ଚର୍ଚ୍ଚା ହୋଇଛି। ଆମେରିକା କହିଛି ଯେ ସବୁ ଠିକ୍ ଠାକ୍ ହେଇଗଲାଣି, କିନ୍ତୁ ଏବେ ଆଉ ଥରେ ଚେତେଇ ଦେଇଛି ଇରାନ ଯେ ହରମୁଜ ପ୍ରଣାଳୀ ଆମ କଣ୍ଟ୍ରୋଲରେ ଅଛି, ଏପଟ ସେପଟ କଲେ ଏହାର ପରିଣତି ବହୁତ ଭୟଙ୍କର ହେଇଯିବ। ଆମେରିକା ଉପରେ ଭରସା ନାହିଁ। ଇଏ ଆଉ ଏକ ଖବର ଆପଣ କହିବେ ଦର୍ଶକ ବନ୍ଧୁ, ଯାହାକୁ ନେଇକି ବେଶୀ ଅଧିକ ଚର୍ଚ୍ଚା କରାଯାଇପାରେ। ଇରାନର ମୁଖ୍ୟ ବିଚାରପତି ଗୁଲାମ ହୁସେନ ମହସେନି ଏଜେଇ କହିଛନ୍ତି ଯେ ଆମେରିକା ଉପରେ ଇରାନର ଆଦୌ ଭରସା ନାହିଁ। ବିଗତ ଅନୁଭବ ଯୋଗୁଁ ଏ ବିଶ୍ୱାସ ଶେଷ ହୋଇଯାଇଛି ବୋଲି ସେ ପ୍ରକାଶ କରିଛନ୍ତି ଅତି କ୍ଷୋଭର ସହିତ। ସେ ଦାବି କରିଛନ୍ତି ଯେ ଚାଲିଥିବା ସଂଘର୍ଷରେ ଇରାନ ନିଜ ଶତ୍ରୁମାନଙ୍କର ବଡ଼ କ୍ଷତି କରିସାରିଛି। ଅନେକ ଶତ୍ରୁ ଯେଉଁମାନେ ଆମେରିକାର, ଅନେକ ଶତ୍ରୁ ଯେଉଁମାନେ ଇସ୍ରାଏଲରେ ଥିଲେ, ଯେଉଁମାନେ ଇରାନକୁ ଫସାଇବାକୁ ଚେଷ୍ଟା କରୁଥିଲେ, ଯେଉଁମାନେ ଇରାନ ପାଇଁ କାଳ ସାଜିଥିଲେ, ସେମାନଙ୍କୁ ଆମେ ଦମନ କରିସାରିଛୁ। ଏକଥା ଇରାନର ବିଚାରପତି କହୁଛନ୍ତି, ମୁଖ୍ୟ ବିଚାରପତି କହୁଛନ୍ତି। ଏବଂ ଆକ୍ରମଣକାରୀଙ୍କର ଶକ୍ତିକୁ ଦୁର୍ବଳ କରିବାରେ ମଧ୍ୟ ଇରାନ ସଫଳ ହୋଇଛି ବୋଲି ଏକଥା ତାଙ୍କର ମୁଖ୍ୟ ବିଚାରପତି କହିଛନ୍ତି। 28 ଫେବୃଆରୀରେ ତତ୍କାଳୀନ ଇରାନ ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁ ପରେ ଏକ ମଧ୍ୟବର୍ତ୍ତୀକାଳୀନ ନେତୃତ୍ୱ ପରିଷଦ ଗଠନ କରାଯାଇଥିଲା। ଗୁଲାମ ହୁସେନ ମହସେନି ଏଜେଇ ଏହି ପରିଷଦରେ ସାମିଲ ଅଛନ୍ତି ଏବଂ ତାଙ୍କର ଏହି ମନ୍ତବ୍ୟକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଉଛି। ଠିକ୍ ସେମିତି ଦକ୍ଷିଣ ଲେବାନନ ଉପରେ ଆକ୍ରମଣ, ଇଏ ବି ଗୋଟେ ବଡ଼ ଅପଡେଟ୍ ଆପଣ କହିପାରିବେ ଆଜିର ଘଟଣାକ୍ରମ ଭିତରେ। ଦକ୍ଷିଣ ଲେବାନନରେ ଇସ୍ରାଏଲର ଆକ୍ରମଣରେ ଅତି କମରେ 4 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରଥମେ ଟାୟାର ଜିଲ୍ଲାର ମାର୍କେହେ ଅଞ୍ଚଳରେ ଜଣେ ବ୍ୟକ୍ତି ଏବଂ ଜେଜିନ୍ ଜିଲ୍ଲାର ରିହାନ ପୌରପାଳିକାର ମେୟରଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଏହାପରେ ନବାତିୟେହ ଜିଲ୍ଲାର ଦେଇର ଅଲ୍ ଜେହରାନୀ ଅଞ୍ଚଳରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ବା ବିମାନ ଆକ୍ରମଣ ଯୋଗୁଁ ଆଉ 2 ଜଣ ପ୍ରାଣ ହରାଇଛନ୍ତି, ଇଏ ବି ଖବର ସାମ୍ନାକୁ ଆସୁଛି। ଏହି ଆକ୍ରମଣରେ ଏକ ଆବାସିକ ବିଲ୍ଡିଂ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି, ଯାହାକୁ ନେଇକି ଏବେ ଦକ୍ଷିଣ ଲେବାନନ ଜଳୁଛି ଆପଣ କହିପାରିବେ ଇସ୍ରାଏଲର ଏହି ଆକ୍ରମଣରେ, ଏବଂ ଲେବାନନ ଏହାକୁ ନେଇକି କ୍ଷୁବ୍ଧ ଅଛି। ଠିକ୍ ସେମିତି ହରମୁଜ ପୂର୍ବ ଭଳି ଚାଲିବ ନାହିଁ, ଏକଥା ମଧ୍ୟ ଇରାନ ପକ୍ଷରୁ ଚେତେଇ ଦିଆଯାଇଛି। ଯେମିତି ଆଗରୁ ହରମୁଜ ପ୍ରଣାଳୀ ଚାଲୁଥିଲା, ଏବେ ଠିକ୍ ସେମିତି ଚାଲିପାରିବ ନାହିଁ। ଏକଥା କିଏ କହିଛନ୍ତି? ଇରାନର ବିଦେଶ ମନ୍ତ୍ରୀ ଆବାସ ଆରଘାଚି କହିଛନ୍ତି। ହରମୁଜ ଷ୍ଟ୍ରେଟ୍କୁ ନେଇକି ଖୁବ୍ ଶୀଘ୍ର ଇରାନ ଏବଂ ଓମାନ ଏକ ମିଳିତ ବିବୃତ୍ତି ଜାରି କରିବେ। ଆରଘାଚିଙ୍କ କହିବା ଅନୁଯାୟୀ ଆମେରିକା ସହିତ ପ୍ରସ୍ତାବିତ ଚୁକ୍ତି ପରେ ହରମୁଜ ଷ୍ଟ୍ରେଟ୍ ପୂର୍ବ ଭଳି ଚାଲିବ ନାହିଁ। ଯେମିତି ଆଗରୁ ଚାଲୁଥିଲା ଏବେ ସେମିତି ସମୟ ନୁହେଁ, ଏବେ ନୂଆ ଢଙ୍ଗରେ ଚାଲିବ। କେମିତି ଢଙ୍ଗରେ ଚାଲିବ ଏ ଆଗକୁ ଜଣାଯିବ। ଏଠାରେ ଜାହାଜ ଚଳାଚଳ ପାଇଁ ନୂଆ ନିୟମ ଲାଗୁ କରାଯାଇପାରେ। ସେ କହିଛନ୍ତି ଯେ ଇରାନ ଜାହାଜ ଗୁଡ଼ିକରୁ କୌଣସି ଟୋଲ୍ ଟ୍ୟାକ୍ସ ଆଦାୟ କରିବ ନାହିଁ, କିନ୍ତୁ କିଛି ସେବା ବଦଳରେ ଚାର୍ଜ ନିଆଯାଇପାରେ। ଏକଥା ସେ ଚେତେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ଆରଘାଚିଙ୍କ ଏହି ବ୍ୟାନ୍ ଏଭଳି ସମୟରେ ଆସିଛି ବା ଏହି କଟକଣା ଏଭଳି ଏକ ସମୟରେ ଆସିଛି ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ସମ୍ଭାବ୍ୟ ଚୁକ୍ତି ଶେଷ ପର୍ଯ୍ୟାୟରେ ଥିବା କୁହାଯାଉଛି। ଏକ ବଡ଼ ଆଲର୍ଟ ଆପଣ କହିପାରିବେ। କିନ୍ତୁ ଏସବୁ ଭିତରେ ଇରାନ ଆମେରିକା ଯୁଦ୍ଧରେ କେବେ ଲାଗିବ ବିରାମ, ଏ ପ୍ରଶ୍ନ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିବ। ବାରମ୍ବାର ପିସ୍ ଟକ୍ର କଥା କୁହାଯାଉଛି, ବାରମ୍ବାର କୁହାଯାଉଛି ଶାନ୍ତି ଆଲୋଚନା ହେବ, ମଧ୍ୟସ୍ଥି ଯିଏ ବି ହେଇଥାନ୍ତୁ ନା କାହିଁକି, ଶାନ୍ତି ଆଲୋଚନାକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। କିନ୍ତୁ ଏହି ଶାନ୍ତି ଆଲୋଚନା ଫଳପ୍ରଦ ଆଦୌ ଏ ପର୍ଯ୍ୟନ୍ତ ହେଇପାରିନାହିଁ। ଏଥିପାଇଁ ଆପଣ ଇରାନର ଜିଦ୍କୁ ଦାୟୀ କରିପାରିବେ, ଏଥି ପଛରେ ଆପଣ ଆମେରିକାର ସର୍ତ୍ତକୁ ଦାୟୀ କରିପାରିବେ ଏବଂ ଏଥି ପଛରେ ଆପଣ ଇସ୍ରାଏଲର ମନମାନିକୁ ଦାୟୀ କରିପାରିବେ। କିନ୍ତୁ ଆଗକୁ ସତରେ କ'ଣ କୌଣସି ସର୍ତ୍ତକୁ ନେଇକି ଡିଲ୍ ହେବ ଇରାନ ଏବଂ ଆମେରିକା ଭିତରେ ଏବଂ ଉଭୟ ଦେଶ ଏଥିରେ ରାଜି ହେବେ? ଇସ୍ରାଏଲ କୌଣସି କେଁ ପୁରେଇବନି ତ? ଇଏ ପ୍ରଶ୍ନ ମନ ଭିତରକୁ ଆସୁଛି। ତେବେ ନିକଟତର ହେଉଛି ଦୁଇ ଦେଶ ମଧ୍ୟରେ ଚୁକ୍ତି, ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ବୁଝାମଣା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇରାନ ବୈଦେଶିକ ମନ୍ତ୍ରୀ ଏବଂ ଟ୍ରମ୍ପଙ୍କ ସୂଚନା ପରେ ଯୁଦ୍ଧ ବନ୍ଦକୁ ନେଇକି ଗୋଟେ ନୂଆ ଆଶା ସଞ୍ଚାର ହେଇଛି। ତେବେ ଯୁଦ୍ଧ ବନ୍ଦ ହେବ କି ନାହିଁ ସେ ନେଇ କଳ୍ପନା ଜଳ୍ପନାରୁ ଦୂରେଇ ରହିବାକୁ ଇରାନ ବୈଦେଶିକ ମନ୍ତ୍ରୀ ଆରଘାଚି ପରାମର୍ଶ ଦେଇଛନ୍ତି। ସେପଟେ ବାଣିଜ୍ୟିକ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ଭାରତ ତୀବ୍ର ବିରୋଧ କରିଛି। ବାରମ୍ବାର ଏମିତି ଘଟଣା ଘଟୁଛି। ମାର୍କୋ ରୁବିଓଙ୍କ ସହିତ କଥା ହୋଇ ପ୍ରତିବାଦ ଜଣାଇଛନ୍ତି ଏସ୍ ଜୟଶଙ୍କର। ଏନେଇ ଦେଖନ୍ତୁ ଏହି ରିପୋର୍ଟ।
ସତରେ କ'ଣ ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ? କମିବ ତୈଳ ଦର? ଏମିତି କିଛି ଆଶ୍ୱସ୍ତିକର ଏବଂ ସକାରାତ୍ମକ ସଂକେତ ଦେଇଛନ୍ତି ଉଭୟ ଇରାନ ଓ ଆମେରିକା। ନିକଟତର ହୋଇଛି ଆମେରିକା ଇରାନ ମଧ୍ୟରେ ଚୁକ୍ତି। ଇରାନ ବୈଦେଶିକ ମନ୍ତ୍ରୀ ଆରଗାଚିଙ୍କ ପୋଷ୍ଟକୁ ରିସେୟାର କରିଛନ୍ତି ଟ୍ରମ୍ପ। ପ୍ରଥମେ ଇରାନ ବୈଦେଶିକ ମନ୍ତ୍ରୀ ସୟଦ ଆବାସ ଆରଘାଚି ଘୋଷଣା କରିଥିଲେ ଐତିହାସିକ ଚୁକ୍ତିର ନିକଟତର ଦୁଇ ଦେଶ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆରଘାଚିଙ୍କ ଏହି ପୋଷ୍ଟକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ରିସେୟାର କରିବା ପରେ ବିଶ୍ୱ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ଇରାନ ବୈଦେଶିକ ମନ୍ତ୍ରୀ ଆରଗାଚି ନିଜ ପୋଷ୍ଟରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ପ୍ରକ୍ରିୟାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କୌଣସି ପ୍ରକାରର ମନଗଢ଼ା ରିପୋର୍ଟ ବା କଳ୍ପନା ଜଳ୍ପନାରୁ ଦୂରେଇ ରହିବାକୁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ଏହି ଚୁକ୍ତି ହେଲେ ବିଶ୍ୱରୁ ତୈଳ ସଙ୍କଟ ଦୂର ହେବ, ଆମେରିକା ଇରାନ ସମ୍ପର୍କରେ ସୃଷ୍ଟି ହେବ ନୂଆ ଅଧ୍ୟାୟ।
ଏବେ ବାଣିଜ୍ୟିକ ଜାହାଜ ଉପରେ ଆମେରିକାର ଆକ୍ରମଣକୁ ତୀବ୍ର ବିରୋଧ କରିଛି ଭାରତ। ଆମେରିକା ନୌସେନା ଆକ୍ରମଣରେ 3 ଭାରତୀୟଙ୍କ ମୃତ୍ୟୁ ଘଟିବା ପରେ ୱାଶିଂଟନ ନୂଆଦିଲ୍ଲୀ କୂଟନୈତିକ ସମ୍ପର୍କ ପୁଣି ଥରେ ନୂଆ ମୋଡ଼ରେ। ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସହ କଥା ହୋଇ ପ୍ରତିବାଦ ଜଣାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବାଣିଜ୍ୟିକ ଜାହାଜ ଉପରେ ଏଭଳି ଆକ୍ରମଣ ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି ଜୟଶଙ୍କର। ଓମାନ ଉପକୂଳ ଗଲ୍ଫ ଅଫ୍ ଓମାନ ପଲାଉର ପତାକାଧାରୀ ଟ୍ୟାଙ୍କର ଉପରେ ଆମେରିକା ସେନା ଷ୍ଟ୍ରାଇକ୍ କରିଥିଲା। ଏହି ଆକ୍ରମଣରେ ଜାହାଜରେ ଥିବା 3 ଭାରତୀୟ କ୍ରୁ ସଦସ୍ୟ ପ୍ରାଣ ହରାଇଛନ୍ତି। ଜାହାଜରେ ଥିବା ମୋଟ 24 ଜଣ ଭାରତୀୟ କ୍ରୁ ସଦସ୍ୟଙ୍କ ମଧ୍ୟରୁ 21 ଜଣଙ୍କୁ ଓମାନ କର୍ତ୍ତୃପକ୍ଷ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଗତ କିଛି ଦିନ ମଧ୍ୟରେ ଭାରତୀୟ ନାବିକ ଥିବା ଅନ୍ୟ ଦୁଇଟି ଜାହାଜ ଉପରେ ମଧ୍ୟ ଆମେରିକା ଆକ୍ରମଣ କରିଥିଲା। ଏହାକୁ ନେଇ ଭାରତ ସରକାର ନୂଆଦିଲ୍ଲୀରେ ଥିବା ଆମେରିକାର ଚାର୍ଜ ଡି ଆଫେୟାର୍ସକୁ ସମନ କରି ନିଜର ଆପତ୍ତି ଜଣାଇଥିଲେ। ବେସାମରିକ ବାଣିଜ୍ୟିକ ଜାହାଜ ଉପରେ ଏଭଳି ଆକ୍ରମଣ ଗ୍ରହଣୀୟ ନୁହେଁ ବୋଲି କହିଛି ଭାରତ। Bureau report, Kalinga TV.